ସାମ୍ନାକୁ ଆସିଲା ପାଣ୍ଡିଆନଙ୍କ ଗସ୍ତ ବେଳର ହିସାବ। ବିନା ବଜେଟରେ କେମିତି ହେଲା ଟଙ୍କା ଖର୍ଚ୍ଚ? ଗୁମର ଖୋଲିଦେଲେ ରୁବେନ। ସରକାର ଗଲା, ଧୀରେ ଧୀରେ ବିଜେଡିର ଗୁମର ଖୋଲିଲା। କାରଣ ପୂର୍ବ ନିର୍ବାଚନରେ ବଡ଼ ବିବାଦରେ ଥିଲେ ଭିକେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଆଇଏସ୍ ଭାବେ ନବୀନ କରିଥିଲେ ପାଣ୍ଡିଆନଙ୍କୁ ପଲିଟିକାଲ ଲଞ୍ଚ। ସେଥିପାଇଁ 147 ବିଧାନସଭାରେ କରିଥିଲେ ସଭା। ଆଉ ସଭା ପାଇଁ ବାବୁ ବ୍ୟବହାର କରିଥିଲେ ହେଲିକାପ୍ଟର। କଥା ହେଲା, ଏହି ହେଲିକପ୍ଟରରେ ଯିବା ଓ ସଭା କରିବା ଲାଗି ପ୍ରଶାସନ ପକ୍ଷରୁ କାଳେ ଟଙ୍କାଟିଏ ବି ଖର୍ଚ୍ଚ ହୋଇନି। କଥା ହେଲା, ଯଦି ପ୍ରଶାସନ ଖର୍ଚ୍ଚ କରିନି ଟଙ୍କା, ତାହେଲେ ଖର୍ଚ୍ଚ କଲା କିଏ? କିଛି ଏମିତି ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଥିବା ବେଳେ ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀ ପୁରା ଘଟଣାର ଗୁମର ଖୋଲିଛନ୍ତି। ମିଳିଥିବା ସୂଚନା ଅନୁସାରେ, ପାଣ୍ଡିଆନଙ୍କ ସଭା ମଞ୍ଚ ଆଲୁଅ, ପ୍ରଚାର ପ୍ରସାର, ପ୍ରବଳ ମାତ୍ରାରେ ଲୋକ ବୁହା ଓ ଲୋକଙ୍କ ପାଇଁ ପ୍ରଚୁର ଖାଦ୍ୟ ପାନୀୟର ବ୍ୟବସ୍ଥା ହୋଇଥିଲା। ଏହି ସବୁର ଖର୍ଚ୍ଚ ବଜେଟରେ ଟଙ୍କାଟିଏ ବି ବ୍ୟୟ ବରାଦ ନାହିଁ କି ଜିଲ୍ଲା ପ୍ରଶାସନ ଟଙ୍କାଟିଏ ଖର୍ଚ୍ଚ କରିନି। ଯଦି ଏମିତି ହୋଇଛି, ତାହେଲେ କୋଟି କୋଟି ଟଙ୍କା ଖର୍ଚ୍ଚ କଲା କିଏ? କାହିଁକି ଖର୍ଚ୍ଚ କଲା? କଥା ହେଲା, ବିଜେଡି ସରକାରରେ ଥିବାବେଳେ ରାଜନେତା ନୁହେଁ, ବରଂ ପ୍ରଶାସନ ହିଁ ସର୍ବେସର୍ବା ଥିଲେ। ଖାସ କରି ସିଏମକୁ ଘେରି ରହିଥିବା କୋଟେରୀ ଗ୍ୟାଙ୍ଗ ପୁରା ଶାସନ ବ୍ୟବସ୍ଥା ବୁଝୁଥିଲେ ଆଉ ସେମାନଙ୍କ ନେତୃତ୍ୱ ନେଉଥିଲେ ପାଣ୍ଡିଆନ। ଏମିତିକି ମନ ଇଚ୍ଛା ଶାସନ ଚଲାଇବା ସହ ପୁରା ନେତା ଠାଣିରେ ରାଜ୍ୟରେ 314 ବ୍ଲକରେ ଚକ୍କର ବି ମାରୁଥିଲେ। ନବୀନ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନହେଲେ ସେ ସନ୍ନ୍ୟାସ ନେଇଯିବେ ବୋଲି କହିବାକୁ ବି ପଛାଇ ନଥିଲେ। ହେଲେ ବିଜେଡି ହାରିବା ପରେ ବାବୁଙ୍କର ଗୋଟିଏ ପରେ ଗୋଟିଏ କଳା କାହାଣୀ ସାମ୍ନାକୁ ଆସୁଛି, ଯାହା ରାଜ୍ୟ ରାଜନୀତିକୁ ବେଶ୍ ପ୍ରଭାବିତ କରୁଛି। ପ୍ରଧାନମନ୍ତ୍ରୀ ବି କହିଥିଲେ, ସିଏମକୁ କବ୍ଜା କରିଛନ୍ତି ଅଫିସର। ନୂଆ ସରକାରର ମନ୍ତ୍ରୀ କହିଲେ, ଦୁର୍ନୀତିକାରୀଙ୍କ ଜାଗା ଜେଲରେ। ସରକାର ବଦଳିଲା, ବିଜେଡି ନେତାଙ୍କ ଟେନସନ ବଢିଲା। ବିଜେପି ପ୍ରତିଶ୍ରୁତି ଦେଇଛି, ଦୁର୍ନୀତିର ନାୟକମାନଙ୍କୁ ପଠାଯିବ ଜେଲ୍। ପ୍ରଧାନମନ୍ତ୍ରୀ କହିଥିଲେ, ସିଏମ୍ ଅଫିସ ଓ ସିଏମ୍ ଆବାସ ମାଫିଆଙ୍କ କବ୍ଜାରେ। ମାଫିଆଙ୍କ ଅଣ୍ଟା ଭାଙ୍ଗିଦେବାକୁ ଚେତାବନୀ ଦେଇଥିଲେ ମୋଦି। ସେପଟେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ କିଏ ଆଲୋକ ଲଗାଇଥିଲା, କାହିଁକି ଖୋଲିଲା, କାହା ପାଖରେ ତାର ଉତ୍ତର ନଥିବା କହି ଖୋଲାସା କରିଛନ୍ତି ରୁବେନ ବାନାର୍ଜୀ। ଏବେ ପ୍ରଶ୍ନ ଚାଲୁଥିଲା ଯେ ରାଜ୍ୟରେ ସାମନ୍ତରାଳ ସରକାର, ସରକାରଙ୍କ ବ୍ୟବସ୍ଥା ବାହାରେ ସରକାର ଓ ପ୍ରଶାସନକୁ ମାଡ଼ି ବସିଥିଲା ଅସାମ୍ବିଧାନିକ ବ୍ୟବସ୍ଥା। ସରକାର ବଦଳୁ ବଦଳୁ ଓଡ଼ିଆ ଆସ୍ଥାକୁ କରାଯାଇଥିଲା କି ଅପମାନ? ଓଡ଼ିଆ ଅସ୍ମିତାର ପ୍ରତୀକ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରୁ ଆଲୋକ ହୋଇଥିଲା ଉଭାନ। ଅନ୍ଧାର ପରେ ତନାଘନାରୁ ମିଳିଛି ରୋଚକ ତଥ୍ୟ। ଆଲୋକୀକରଣ ବାବଦକୁ ଶ୍ରୀମନ୍ଦିର ପ୍ରଶାସନ ଦେଉନଥିଲା ଟଙ୍କା, ଜିଲ୍ଲା ପ୍ରଶାସନ ମଧ୍ୟ ଖର୍ଚ୍ଚ କରୁନଥିଲା ଟଙ୍କା। ଲାଇଟ୍ ବାବଦକୁ କିଏ ଆଉ କାହିଁକି ଖର୍ଚ୍ଚ କରୁଥିଲା ମୋଟା ଟଙ୍କା, ତାହାକୁ ନେଇ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଥିବା ବେଳେ ରୁବେନଙ୍କ ମନ୍ତବ୍ୟ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି।